ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖି ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 3/3/2025 ସୋମବାର, ପ୍ରଥମ ଶ୍ରେଣୀ। ବର୍ତ୍ତମାନ ଆମ ସମସ୍ତ ପାଠ୍ୟ ସରିଯାଇଛି। ବର୍ତ୍ତମାନ ଆମେ ମାର୍ଚ୍ଚ ମାସରେ ପୁନରାବୃତ୍ତି କରିବା। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା ସକାଳ, ପୁନରାବୃତ୍ତି, DG 2 ECL 1.4.4, ଅଭିନୟ ସହ କବିତା ଆବୃତ୍ତି। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ସକାଳ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ସକାଳ କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 21, ପଳା ପଳା ପୋଥି ଫାଟିଲା, ପୁନରାବୃତ୍ତି, DG 2 ECL 1.4.8, ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଋକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଭଳି ଦେଇଦେବା। ଅକ୍ଷର ଯୋଡ଼ିକି ଶବ୍ଦ ଗଢ଼ିବେ, ପଢ଼ିବେ, ଲେଖିବେ ଋକାର ମାତ୍ରାର। ଶିକ୍ଷଣ କାର୍ଯ୍ୟ 2, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ପଚାରିବି। ବଣର ରାଜା କିଏ? ଠେକୁଆ କଥା ଶୁଣି ଶୃଗାଳ କ'ଣ କହିଲା? ରାଜାଙ୍କ ସହ କିଏ କିଏ ବଣକୁ ଗଲେ? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ବା ବା ରେ ବୁଢ଼ୀ, ପୁନରାବୃତ୍ତି, DG 2 ECL 1.4.5, ଗଳ୍ପଟିକୁ ପଢ଼ିବେ। ଗପଟିକୁ ପଢ଼ି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ବା ବା ରେ ବୁଢ଼ୀ ଗପଟିକୁ ପଢ଼ିବା ପାଇଁ କହିବି। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବା ବା ରେ ବୁଢ଼ୀ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 21, ପଳା ପଳା ପୋଥି ଫାଟିଲା, ପୁନରାବୃତ୍ତି, DG 3 ILM 4.14, ଧାଡ଼ି ପ୍ରଣାଳୀରେ ଯୋଗ କରିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସମାନ ଯୋଗଫଳକୁ ଗାର ଟାଣି ଯୋଡ଼। ଏଭଳି ଦେଇଦେବା। ସମାନ 5 6 ମିଶିକି 11, 11 ଯେଉଁଟା ହେଉଥିବ ସେଇଟାକୁ ଗାର ଟାଣିବେ। 8 8 ପ୍ଲସ୍ 3, 8 ପ୍ଲସ୍ 3 ହେଉଛି 11, ସେଠି ଗାର ଟାଣିବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 21, ପଳା ପଳା ପୋଥି ଫାଟିଲା, ପୁନରାବୃତ୍ତି, ଗୃହପାଳିତ ଓ ବନ୍ୟପ୍ରାଣୀଙ୍କ ନାମ କହିବା ସହ ଲେଖିବେ। ଗୃହପାଳିତ ବନ୍ୟପ୍ରାଣୀଙ୍କ ନାମ କହିବା ସହ ଲେଖିପାରିବେ। ଚିତ୍ର କାର୍ଡ଼ରୁ ଚିହ୍ନି ବନ୍ୟପ୍ରାଣୀ, ବନ୍ୟ ପଶୁ ଓ ଗୃହପାଳିତ ପଶୁଙ୍କୁ ଅଲଗା କର, ପରେ ଖାତାରେ ଲେଖ। ଏଥିପାଇଁ TLM ରହିଛି ଗୃହପାଳିତ ପଶୁ ପକ୍ଷୀଙ୍କ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା, ଆଇସ୍କ୍ରିମ୍, DG 1 HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଆଇସ୍କ୍ରିମ୍ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 3/3/2025 ସୋମବାର, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବେଲୁନ ବାଲା, ପୁନରାବୃତ୍ତି, DG 2 ECL 1 5.3ର ଖ, ଅଭିନୟ ସହ କବିତା ଆବୃତ୍ତି। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ବେଲୁନ ବାଲା କବିତାଟି ଆବୃତ୍ତି କରାଇବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବେଲୁନ ବାଲା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 15, ଆମ ଅଞ୍ଚଳର ଭୂମିରୂପ, ପୁନରାବୃତ୍ତି, DG 2 ECL 1 5.5ର ଗ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ପ୍ରସଙ୍ଗ ଭିତ୍ତିକ ସରଳ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଠଟିକୁ କେତେ ଦୂର ମନେ ରଖିଛନ୍ତି ଜାଣିବା ପାଇଁ ନିମ୍ନ ପ୍ରଶ୍ନ ପଚାରିବି। ଉତ୍ସବ ବାବୁଙ୍କ ପୁଅ ନାମ କ'ଣ? ଉତ୍ପଳ କେଉଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା? କେଉଁ ଖତ ଏକ ଉତ୍କୃଷ୍ଟ ସାର? ପଡ଼ିଆ ଜମିରେ କେଉଁ କେଉଁ ଗଛ ଲଗାଯାଏ? ଏଥିପାଇଁ TLM ରହିଛି ଆମର ପ୍ରଶ୍ନ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଅନୁଚ୍ଛେଦ ପଠନ, DG 2 ECL 1 5.6, ଅନୁଚ୍ଛେଦଟିକୁ ପଢ଼ିବେ। ଅନୁଚ୍ଛେଦଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର ଅତିରିକ୍ତ କାର୍ଯ୍ୟର 10 ନମ୍ବରରେ ଥିବା ଅନୁଚ୍ଛେଦଟିକୁ ପଢ଼ିବାକୁ କହିବି।
ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 171 ପୃଷ୍ଠାରେ ରହିଛି। ଠିକ୍ ଭାବରେ ପଢ଼ିଥିବା ଶବ୍ଦ ସଂଖ୍ୟା କୋଠରୀରେ ଲେଖିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40। ପାଠ 11, ସମାନ ଭାବରେ ବାଣ୍ଟିବା ପୁନରାବୃତ୍ତି, DG 3, ILM 5.18। ସମାନ ଦଳରେ ଭାଗ କରି ହରଣର ଧାରଣା ପାଇବେ। ସମାନ ଭାବରେ ଭାଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏଇଭଳି କିଛି ଚିତ୍ର ଦେଇଦେବା। ଚାରୋଟି କୋଳି ନେଇ ଗୋଟିଏ ଗୋଲ କର। ସେଭଳି ଆଉ କିଛି ଚିତ୍ର ଦେଇଦେବା। ଦୁଇଟି କୋଳି ନେଇ ଗୋଟିଏ ଗୋଲ କର, ପାଞ୍ଚଟି କୋଳି ନେଇ ଏଇଭଳି ଦେଇଦେବା। କେତୋଟି କୋଳି ଅଛି ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। କେତୋଟି କୋଳି ଅଛି, କେତୋଟି ଗୋଲ ବୁଲାଗଲା, ଆଉ କେତୋଟି କୋଳି ବଳିଲା। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20। ଆମ ଅଞ୍ଚଳର ଭୂମିରୂପ ପୁନରାବୃତ୍ତି, ସରଳ ପ୍ରଶ୍ନର ଉତ୍ତର ଲେଖିବେ। ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ନଦୀ ପାଖ ଜମିରେ କେଉଁ କେଉଁ ଫସଲ ହୁଏ? କେତୋଟି ଗୃହପାଳିତ ପଶୁପକ୍ଷୀଙ୍କ ନାମ ଲେଖ। ପାଞ୍ଚଟି ବଡ଼ ଗଛର ନାମ ଲେଖ। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା। ତରଭୁଜ, DG 1, HW 5.16। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ତରଭୁଜ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ଆମର ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 3/3/2025 ସୋମବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।